ମାଟି ଘରେ ପଲିଥିନ୍ ଛାଉଣି କରି ଜୀବନ ବିତାଉଛନ୍ତି ତିନି ପରିବାର। ବର୍ଷା ଦିନେ ଘର ଭିତରେ ପାଣି ଝରିଲେ ଶୋଇବାର ଅସୁବିଧା ଭୋଗୁଛନ୍ତି ବୁଡୁ ମାଝୀ ଆଉ ତାଙ୍କ ପରିବାର। ଏପଟେ ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା, ଯେମିତିକି ନବୀନ ସରକାରଙ୍କ ସମୟରେ ବିଜୁ ପକ୍କା ଘର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସତ୍ତ୍ୱେ ଗରିବ ଲୋକଙ୍କ ପାଖରେ ସେଇ ବିଜୁ ପକ୍କା ଘର ପହଞ୍ଚି ପାରିନଥିଲା। ଏବେ ସରକାର ବଦଳି ସାରିଛନ୍ତି, ବର୍ତ୍ତମାନ ମୋହନ ସରକାରଙ୍କ ଶାସନ ଚାଲିଛି। ଆଉ ବିଜେପି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଅନ୍ତ୍ୟୋଦୟ ଗୃହ ଯୋଜନା, ଏସବୁ ମଧ୍ୟରୁ ବି ବଞ୍ଚିତ ରହିଛନ୍ତି ଏହି ବୁଡୁ ମାଝୀଙ୍କ ପରିବାର। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ପୋଖରୀଗୁଡ଼ା ଗାଁରେ। ପୋଖରୀଗୁଡ଼ା ଗାଁର ଏହି ବୁଡୁ ମାଝୀ ତାଙ୍କ ପତ୍ନୀ ଆଉ ଝିଅଙ୍କ ସହ 25 ବର୍ଷ ହେବ ବସବାସ କରିଆସୁଛନ୍ତି। ହେଲେ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନଥିବା ଅଭିଯୋଗ ହେଉଛି। ଆଜି ବି ବୁଡୁ ମାଝୀ ତାଙ୍କ ତିନି ପରିବାରଙ୍କ ସହ ସେଇ ମାଟି ଝାଟି ଘରେ ଜୀବନଯାପନ କରିବାର ଦେଖିବାକୁ ମିଳିଛି। ତେବେ ଏହି ଗରିବ ଅସହାୟ ପରିବାର ପ୍ରତି ଏଠାକାର ସ୍ଥାନୀୟ ସରପଞ୍ଚ ହେଉ କି ପିଇଓଙ୍କ ଦୃଷ୍ଟି ପଡୁନାହିଁ କାହିଁକି? ଏଠାକାର ନେତାମାନେ ଖାଲି ଭୋଟ ହାତେଇବା ପାଇଁ ଘର ଘର ବୁଲିଥାନ୍ତି, ହେଲେ ନିର୍ବାଚନ ସରିଗଲେ ଆଉ ଗରିବ ଅସହାୟଙ୍କ ଦୁଃଖ ବୁଝିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ତେବେ ଏହି ନିରୀହ ବୁଡୁ ମାଝୀ ଆଉ ତାଙ୍କ ପରିବାରଙ୍କ ପ୍ରତି ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଇ ରହିବା ପାଇଁ ଘର ସୁବିଧା ଯୋଗାଇ ଦେବେ, ତାକୁ ଦେଖିବାକୁ ବାକି ରହିଲା।
ପୋଖରୀଗୁଡ଼ା ଘର ମିଲୁ ବୋଲେ ଅସୁବିଧା ହେଲା, ଘର ଗୋଟେ ମିଳିଲେ ବୋଲେ ଆମେ ବାନ୍ଧିକ ରହିବୁ ମା ପିଲା ହେଲେ ବୋଲି କରି ଆମେ ତିନି ଲୋକ ତ ରହୁଛୁ।
କେତେ ଜଣ ରହୁଛ ଘରେ? ଏ ଘର ତ ଆମେ ଦେଖୁଥିଲୁ ଭୁଷୁଡ଼ି ଯାଇପାରେ, ପବନ ଆସିଲେ ସବୁ ହେଇଯାଇପାରେ।
ପବନ ଆଇଲେ ବୋଲେ ମାନେ କେନ୍ତା ହେଇକରି ଆମେ ରହିଯିବାନି, କେନ୍ତା ହେଇକରି ଖାଇଯିବାନି ବୋଲି କରି ଆମେ ଚିନ୍ତାରେ ରହୁଛୁ।
ସବୁବେଳେ ଚିନ୍ତାରେ ଅଛନ୍ତି। କେତେ
ସବୁଦିନ ଚିନ୍ତାରେ।
ରୋଷେଇ କେନ୍ତା କରୁଛନ୍ ମା ବର୍ଷା ଦିନେ?
ଗିନା କରି ସାଇ କର ତ ରୋଷେଇ କରୁଛନେ।
ପାଣି ପଡିଲା ଟାଇମ ରେ ଗିନା ଖାଲି ସେଇନୁ ଏଇଟା କରାହଉଛି ନାଇଁ?
କରା ହେଉଛନେ। ଆର ବଚଲ ମାନେ ଯେନ୍ତା କରି ମରି ପୁନି ଯିବାକେ ହେବାନି, ଆର୍ କାଁ କରବ, ଘର ତ ନାଇଁ ମିଳିଲନି ସାର୍।
ତ ଆପଣ ଏବେ କାଣା ଚାହୁଁଛନ୍, ଘର ମିଳୁ ବୋଲି?
ହଁ, ଘର ମିଳୁ ବୋଲି କରି ଆମେ ଚାହୁଁଛୁ। ହେତି ହେଲେ ବୁଢା ବୁଢୀ ହେଲେ ରାନ୍ଧି ଖାଇବୁ, ସୁବିଧା ହେଇକରି ବୋଲି ଆମେ ଚେଷ୍ଟା କରୁଛୁ।
ଅସୁବିଧା ତ ଘର ପାଇଁ ଅସୁବିଧା, ଆମର କାଁ କହିବେ, ଘର ମିଳି ନାହିଁ।
ଘର ମିଳି ନାହିଁ। କେତେ ବର୍ଷ ହେଲା ରହୁଛ?
ହେଲା ନାଇଁ ଆଜ୍ଞା, 20-25 ବର୍ଷ ହେଇଗଲା।
କେବେ ବି ଘର ମିଳି ନାହିଁ?
ଘର ମିଳି ନାହିଁ। ଦେଖୁଛ ତ ସାର୍ ଅବସ୍ଥାରେ ଆମେ
ଘର ଲାଗି କାହାକେ କହିବାର ନାହିଁ କାଁ?
କହୁଛୁ ସାର୍, ଘର ଦେଲେ ତ କାଁ କରବୁ ଆମେ।
କାହା କାହାକେ ଜଣେଇଥିଲା?
ଜଣେଇଥିଲୁ, ସରପଞ୍ଚକେ ଜଣେଇଥିଲୁ, ମେମ୍ବରକେ ଜଣେଇଥିଲୁ, ଆମର ନେତା ଫେତା ମାନକେ ଜଣେଇଥିଲୁ। ସେ ଘର ଦେଲେ ତ କାଁ କରବି ବୋଲେ ଅସୁବିଧାରେ ରହିଯାଇଛି ମୁଁ।
କେତେ ଜଣ ରହୁଛନ୍?
ଆମେ ତିନି ଜଣ ରହୁଛୁ, ତିନି ମା ପିଲାରେ ତିନି ଜଣ।
ସରପଞ୍ଚକୁ ଜଣେଇଥିଲ?
ହଁ, ଜଣେଇଥିଲି।
କଣ କହିଲେ ସରପଞ୍ଚ?
ଘର ଆସବା ଆସବା ବୋଲେ ଆସି ନାହିଁ ସେ କି ସାର୍ କି କାଁଟା ସେ ଆସି ନାହିଁ ଭାଇ।
ଆଚ୍ଛା, ଯୋଉ ଘର ରହୁଛନ୍ତି, ବର୍ଷା ବେଳେ ଯୋଉ ପାଣି ଭିତରେ
ବର୍ଷା
ରହୁଛନ୍?
ପଶୁଛି, ତ ପଲିଥିନ ଦେବା ପାଇଁ ଆରଆଇ କୁ ଜଣେଇଥିଲେ?
କେନ୍ତା ରହୁଛନ୍?
ହଁ, ଜଣେଇଥିଲି ସାର୍।
କଣ କହିଲେ ଆରଆଇ?
ସେ ଜରି ମିଲବା ବୋଲି କହିଥିଲେ ସାର୍, ଜରି ବି ଦେଇନାହିଁ କି କିଛି ବି ଦେଇନାହିଁ। ସେ ଆସ ମୋର ପାଖେ ବୋଲି ଗଲି, କିଛି ପାଇଁ ଆଇଛ ବୋଲଲା, ଜରି ମିଲବ ନାହିଁ ବୋଲା କି ନାହିଁ। ହଁ ସାର୍, ଠିକ ଅଛି ସାର୍, ଆର୍ ମିଲୁ ନାହିଁ କାଣା କରବି ବୋଲି କରି ମୁଇଁ ଗଲ ଗଲାରେ ହେଇ ମୁଇଁ ପଲେଇ ଆଇଲି। ଘର ଟୋଟା ମାଟି ଘର ତ ବସଲି ଯାଉଛେ କି ବସଲି ଯାଉଛେ।
ବର୍ଷା ହେବା ବେଳେ କେମିତି ରହୁଛ ଭିତରେ?
ବର୍ଷା। ଭିତରେ ରହୁଛୁ ବୋଲେ ଭିତରେ ରହୁଛୁ ସାର୍, ମକେ ବର୍ଷା ହେଲେ ଆମକେ ନିନ୍ଦ ପଡ଼ବାର ନାହିଁ। ନିନ୍ଦ ପଡ଼ବାର ନାହିଁ। ବର୍ଷା ହେଲେ ଘର ଲାଇଲେ ଆମେ
ଡର, କାଳେ ଭୁଷୁଡ଼ି ଯିବା ବୋଲି ଡର ଲାଗୁଛି।
କୋଉଠି ଭାଙ୍ଗି ଗଲେ, ପବନ ଆଇଲେ ଘର ଭାଙ୍ଗି ଯିବା, କୋଉଠି ଭାଙ୍ଗି ଯିବା ବୋଲେ ଆମେ ଶୋଇବାର ନାହିଁ। ସେଦିନେ ଏ ଥାଲି ଗିନାରେ ତଲେ ବିଞ୍ଛାଇ ଦେଇ କରି ଓଛେଇ ଦେଇ କରି ଆମେ ଶୋଉଛୁ।
ଶୋଇପଡୁ।
ଥୁଆମୂଳ ରାମପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।